ସେ କମ୍ ରଥଯାତ୍ରା ହେଲେ ଟିକେ ଭଲ ଲାଗୁଛି। ବାକି ଗୋଟେ ଜିନିଷ ନୂଆ ଦେଖିଲି, ମାନେ 2 ବର୍ଷ ପରେ କୋରୋନା ପାଇଁ ଏବେ ସାନିଟାଇଜର ବି ସ୍ପ୍ରେ ହେଉଛି ମାନେ
बात तो सही है।
ରାସ୍ତାରେ।
ଆଉ ମୋ ଉପରେ ବି ସ୍ପ୍ରେ କରିଦେଲେ।
ହଁ, ଆଉ ଆପଣମାନେ ରଥଯାତ୍ରାରେ ନୂଆ କ'ଣ ଦେଖିଲେ, ପ୍ଲିଜ୍ କମେଣ୍ଟ ବକ୍ସରେ ବତାନ୍ତୁ।
Welcome to my new vlog, and first of all ତ ହ୍ୟାପି ରଥଯାତ୍ରା ସମସ୍ତଙ୍କୁ। ଆଜି ଯେଉଁମାନେ ସବୁ ଇନଷ୍ଟାରେ DM କରୁଛ କି ଭାଇ ଏକଲା ଏକଲା ପୁରୀ ପଳେଇଛ ଆଣ୍ଡ ଅଲ୍, ଭାଇ ଗୋଟେ ଜିନିଷ, ମୁଁ ଏକଲା ଏକଲା ପୁରୀ ଯାଇନି। ସେଟା ପୁରୀର ଏବେକାର ଭିଡ଼ିଓ ନୁହେଁ, ଏପ୍ରିଲ ମାସରେ ମୁଁ ଯେଉଁ ଯାଇଥିଲି ହ୍ୟାପି ସହିତ ପୁରୀ ଏନ୍ଜୟ କରିବା ପାଇଁ, ଏ ସେଇ ଟାଇମ୍ର ଭିଡ଼ିଓ। ଆଣ୍ଡ ଯେଉଁମାନେ ଭିଡ଼ିଓ ଦେଖିନା, ଏଇଠି ଗୋଟେ କାର୍ଡ଼ ଫ୍ଲାସ୍ ହେଉଥିବ, ଦେଖିଦିଅ। ଆଣ୍ଡ ଯେଉଁମାନେ ସବୁ ପୁରୀରେ ଅଛ, ମାନେ ରାଉରକେଲା ପିଲା ଆଣ୍ଡ ପୁରୀରେ ଅଛ, ଯେଉଁମାନେ ସବୁ ଭିଡ଼ିଓ ଦେଖୁଛ, ଟିକେ କମେଣ୍ଟ କର କି ମାନେ କେମିତି କ'ଣ ରଥଯାତ୍ରା ମନଉଛ ଆଣ୍ଡ କେମିତି କ'ଣ ମାନେ ଭଲ ଏନ୍ଜୟ କରୁଛ। ଆଣ୍ଡ ଏଇ ଗୋଟେ ଥର ମାନେ ଯିବାର ଥିଲା ରଥଯାତ୍ରା ମାନେ ପୁରୀରେ ମନେଇବି ବୋଲି ଭାବିଥିଲି, ବଟ୍ ୟାର ସେମିଷ୍ଟର ମାନେ ଏତେ ଖାଇଗଲାଣି ଆମକୁ, ଏତେ ମାନେ ଏତେ ପରିଶାନ କରି ଏତେ ପରିଶାନ କରି ରଖିଛି। ମାନେ ଯେଉଁମାନେ ସବୁ GSCR, Government Autonomous College ରାଉରକେଲାରେ ପଢ଼ୁଛ, ସେମାନଙ୍କୁ ଜଣାଥିବ କି ମାନେ ଏବେ ଯେମିତି ସେକେଣ୍ଡ ଇୟର, ମାନେ ସରି, ଫାର୍ଷ୍ଟ ଇୟର ପିଲାଙ୍କ ଯେମିତି ଅଛି, ଏବେ ଇଣ୍ଟରନାଲ୍ ସରିଲା, semester, internal, semester, internal, semester, internal, semester, ଏଇଟା ଯେଉଁ ଚାଲିଛି। ତାପରେ ଆଉ ଗୋଟେ ଜିନିଷ, ଆମର ଏଇ ଏଇଟା ଜୁଲାଇ ମାସ ହେଇଗଲା, ଜୁଲାଇ 7 ତାରିଖରୁ ଆମ ଏକ୍ଜାମ୍ ଷ୍ଟାର୍ଟ ହେଉଛି, ଆମର ସିକ୍ସ ସେମ୍ ଷ୍ଟାର୍ଟ ହେଉଛି, ଯାହାପରେ ଆମ କଲେଜ ସରିଯିବ। ସୋ ତା ପାଇଁ ଯେଉଁ ପ୍ରିପାରେସନ୍ ବଗେରା ଥିଲା, ମୁଁ ମାନେ କହିବି ଥିଲି ମୁଁ ଏଥର ପୁରୀ ଯିବି ବୋଲି, ଏଥର ରଥଯାତ୍ରା ବ୍ଲଗ୍ଟା ପୁରୀରୁ ଆସିଥାନ୍ତା, ବଟ୍ ଅନଫର୍ଚୁନେଟଲି ଏଇଟା ହେଇପାରିଲାନି because of this semester and all. So ସେଇଟା ଗୋଟେ ରହିଗଲା। ବାକି ଏତିକି ପ୍ରମିସ୍ ଅଛି କି ମାନେ ନେକ୍ସଟ ଇୟର୍ ବେଳକୁ କଲେଜ ତ ସରିଯାଇଥିବ, ସୋ ନେକ୍ସଟ ଇୟର୍ ବେଳକୁ ବ୍ଲଗ୍ଟା ବନା ହେବ ପୁରୀରେ। ଆଣ୍ଡ ସବୁ ରଥଟା କେମିତି ମନାଉଛ, କ'ଣ କରୁଛ, ଏଠି କମେଣ୍ଟରେ ମୋତେ ଜଣାଅ, ସେତିକି ହେଲେ ଟିକେ ଭଲ ଲାଗୁ। ଆଜିର ପ୍ଲାନ୍ ଅଛି, ଫାର୍ଷ୍ଟ ଅଫ୍ ଅଲ୍ ତ ଏବେ ପ୍ଲାନିଂ ଅଛି ତଳକୁ ଯିବି, ତଳକୁ ଯାଇକି ମାନେ ପାଠପଢ଼ା ସବୁ ସାରିବି, ଯାହା ପଢ଼ାପଢ଼ି ଅଛି ସବୁ, ମାନେ ଡିଜର୍ଟେସନ୍, ମୋର ପ୍ରାକ୍ଟିକାଲ ଆଉ ଗୋଟେ ଅଛି, ପ୍ରାକ୍ଟିକାଲ ଗୋଟେ ସାରିବି। ତାପରେ ଆଜି ସନ୍ଧ୍ୟାବେଳକୁ ଡକା ହେଇଛି, ମାନେ ଆମ ସାର୍ଙ୍କୁ ଏଠି ଡକା ହେଇଛି, ସେଠି ଜଳଟା ସାଇଡ଼୍ରେ ରଥ ଟାଣିବାର ଅଛି, ମାନେ ସେଠି କରାଟେ ପିଲା ସବୁ ଅଛନ୍ତି, ସବୁ ସେଠି ରଥ ଟାଣିବେ। ଆଣ୍ଡ ସେତିକି ସରିଲା ପରେ ତାପରେ ଦେଖିବା, ଟିକେ ବୁଲାବୁଲି କରିବା। ଆଉ ଚାଲ ପଢ଼ାପଢ଼ି କରିବା, ନହେଲେ କାଲି ମାଡ଼ ହେବ। ସେଇଠି ଅଛି ଗୋଟେ ମାନେ ଯେ ମାନେ ସବୁ ଠିକ୍ ଅଛି, ବାକି ଗୋଟେ ଜିନିଷ, ଯଦି ଗୋଟେ ଟିଚର୍ର ତମେ ପୁଅ ସ୍ଲାସ୍ ଝିଅ ହେଉଛ ତ ଗଲ। ମାନେ ଏବେ ଯେତେବେଳେ ମାନେ ମୋତେ ଏତେ କିଛି କୁହାହେଉନଥିଲା, ବଟ୍ ଯେମିତି ଏକ୍ଜାମ୍ ଟାଇମ୍ ଆସେ, ସେଇ ଟାଇମ୍ରେ ମାନେ ମୋର ସବୁ ଗୋଟେ ଆଡ଼ୁ ବୁଲାବୁଲି XYZ ସବୁ ବନ୍ଦ ହେଇଯାଏ, ଅଲମୋଷ୍ଟ ବନ୍ଦ ହେଇଯାଏ। ଟିକେ କୁଆଡ଼େ ବୁଲିଲେ ପାଠ ପଢ଼ୁନୁ, ଇଏ କରୁନୁ, ସେ କରୁନୁ, ସବୁ ଷ୍ଟାର୍ଟ ହେଇଯିବ। ଆଣ୍ଡ ଯଦି ମାନେ ବାଇ ମିଷ୍ଟେକଲି ବି ତୁମେ ଗୋଟେ ଟିଚର୍ର ପୁଅ ସ୍ଲାସ୍ ଝିଅ ଅଛ, ସୋ ସେଇ ଦୁଃଖଟା ମାନେ ମୋ ଭଳିଆ ପିଲା ବି ବୁଝିପାରିବ। ଯେଉଁମାନେ ବୁଝିପାରୁଛ କମେଣ୍ଟ କର କେମିତି ଲାଗେ, ମାନେ କେମିତି ରେଷ୍ଟ୍ରିକ୍ସନ୍ ସବୁ ହୁଏ। ଆଣ୍ଡ ଆଉ ଗୋଟେ ଜିନିଷ ହେଲା କି ମାନେ ଏବେ ଯେମିତି ମୋତେ କୁହାହେଲା କି ପ୍ରାକ୍ଟିକାଲ୍ ବଗେରା ସବୁ ସାରିବି, ନ ସାରିଲେ ବୁଲାବୁଲି ବନ୍ଦ। ଠିକ୍ ଅଛି, ସେଟା ବି ଠିକ୍ ଅଛି, ବାକି ଦୁଃଖ ତ ଲାଗୁଛି କି ପୁରୀ ଯାଇ ହେଉନି। ସାଙ୍ଗମାନେ ସବୁ ଯାଇଛନ୍ତି, ମୋତେ ସେ ମାନେ ଭୁବନେଶ୍ୱର ପିଲା ମୋତେ ଫୋନ୍ କରି କହୁଛନ୍ତି କି ଭାଇ ପୁରୀ ଆସିବୁ ବୋଲି କହିଥିଲୁ, କ'ଣ ହେଲା? ମୁଁ କହିଲି ନା ରେ ଭାଇ, ଏକ୍ଜାମ୍ ଅଛି, ଆଉ କ'ଣ କରିବା, ଏକ୍ଜାମ୍ଟା ତ ଦେବାକୁ ପଡ଼ିବ। ଏନିୱେ, ଯାହା ହେଲା ହେଲା, ଯିବା ପଢ଼ାପଢ଼ି କରିକି ପୁଣି ସନ୍ଧ୍ୟାବେଳକୁ ବାହାରିବାର ଅଛି, ନହେଲେ ଯଦି ଏବେ ପଢ଼ାଟା ସାରିବିନି, ସନ୍ଧ୍ୟାବେଳୁ ବାହାରଟା ବି କ୍ୟାନସଲ୍ ମୋର। ଓହୋ, ଚલો ପଢ଼ାପଢ଼ି ସାରିକି ଆସିବା। କାମ ସରିଲା। ୱାଓ, ଭଲ ଲାଗୁନି, ପୁରୀ ଯାଇ ହେଉନି। ପୁରୀରେ ଏଇଟା ସବୁ ଚାଲିଛି ଏବେ। ଲଭଲି। ଆଜି ରଥଯାତ୍ରା ମାନେ ନେଟ୍ଟା ବି ଟିକେ ବଫରିଂ ରହିବ, ଜଣାପଡ଼ିଲାଣି। ହଁ, ଦେଶୀ ଚାଇନିଜ୍। ଚଲୋ ଫ୍ରେଶ୍ ହେଇକି ଦେନ୍ ବାହାରିବା, let's go. Time ହେଲାଣି ପାଖାପାଖି 3ଟା ଆଣ୍ଡ ଏବେ ଯିବାର ଅଛି, 3 ନମ୍ବର ଯିବାର ଅଛି। ଆକ୍ଚୁଆଲି ଦୁଇଟା ପ୍ଲାନ୍ ଥିଲା ଆଜି। ଆରେ ବ୍ୟାକ୍ ଟୁ the point, ଦୁଇଟା ପ୍ଲାନ୍ ଥିଲା ଆଜି। ଆକ୍ଚୁଆଲି ମୋତେ ଫାର୍ଷ୍ଟ ମୁଁ କାରାଟେ କ୍ଲାସ୍ ଯିବାର ଥିଲା, ବଟ୍ ତା ଆଗରୁ ମୁଁ ଗୋଟେ ପ୍ଲାନ୍ କରିଥିଲି ଯେଉଁଟା କି ମୋତେ 3 ନମ୍ବର ଯିବାର ଅଛି। 3 ନମ୍ବର ଯାଇକି ସେଠି ଯାଇକି ଗୋଟେ ମାନେ ଗ୍ରୁପ୍ ସହିତ ଗୋଟେ ସେଲିବ୍ରେସନ୍ ଅଛି, ସେଟା ଆଟେଣ୍ଡ କରିବାର ଅଛି। ସୋ ତା ପାଇଁ ଏପଟେ ଯାଇ ହେଲାନି। ସୋ ଏବେ ବାହାରିବି ଯାଇକି 3 ନମ୍ବର ଯିବି, 3 ନମ୍ବର ଯାଇକି ସେଠି ସେଲିବ୍ରେସନ୍ ଆଟେଣ୍ଡ କଲା ପରେ ତାପରେ ଯାଇକି I think ଆସୁ ଆସୁ 8ଟା ହେଇଯିବ। ଏନିୱେ, let's drive. ତ ଏବେ ଫାଇନାଲି ରାଉରକେଲାରେ ଭାଇ ଭାଇରେ, କି ଭିଡ଼, ଖତରନାକ ଭିଡ଼ ଅଛି ଆଜି। ଲୋକ ପୁରୀ କାହିଁ ଯିବେ, ଏଇଠି ତ ହେଇଗଲା ପୁରୀ। ଚାଲ, ଫ୍ରଣ୍ଟ କ୍ୟାମେରା କରି ଟିକେ ଭିଡ଼ ଦେଖିବା। ଫାଇନାଲି 2 ବର୍ଷ ପରେ ରଥର ଦେଖିବାକୁ ମିଳୁଛି। ଦୁଇଟା ରଥ ଗଲା, ଏବେ ଜଣଙ୍କର ଖାଲି ରହିଲା, ଦେଖିବା ଚାଲ। ବାକି ଗୋଟେ ଜିନିଷ, କୋଭିଡ଼ ପାଇଁ 2 ବର୍ଷ ରଥଟା ବନ୍ଦ ଥିଲା, ଟୋଟାଲ୍ ବୋରିଂ ଥିଲା ସତରେ। ଖାଲି ପ୍ରିଷ୍ଟମାନଙ୍କୁ ଆଲାଉ ଥିଲା କି ମାନେ ରଥ ଟାଣିବେ, ସେଟା ଓନ୍ଲି ପୁରୀରେ, ଆଉ କେଉଁଠି ହେଇପାରିବନି। ଆଣ୍ଡ ଏତେ ଦିନ ପରେ ରଥ ଦେଖିକି ସତରେ ଖୁସି ଲାଗୁଛି ରାଉରକେଲାରେ।
ଆଜି ଆମେ ଯାଉଛୁ ରଥଯାତ୍ରା ଦେଖିବାକୁ ଆଫ୍ଟର 2 ଇୟର୍ସ।
ଜୟ ଜୟ।
ବ୍ୟାରିକେଡ ଖାଲି କରନ୍ତୁ, ଦୟାକରି ବ୍ୟାରିକେଡ ଖାଲି କରନ୍ତୁ। ନଡ଼ିଆ।
ଏବେ ଅଛି ରାଉରକେଲାରେ ରଥ ପଛେ ଦେଖିପାରୁଥିବ, ଆଉ ଟିକେ ଗୋଟେ ଟଣା ହବ। ଯିବା ଟିକେ ରଥ ଟାଣିବା ଆଉ। ଏ ନନା କ'ଣ ବ୍ରେକ୍ କହିଲେଣି?
ବାପରେ, ଏତିକି ଭିଡ଼ ଭାଇ, ମିନିଏଚର ପୁରୀ ଲାଗିଲାଣି ସତରେ। ତିନିଟା ରଥ, ଏଟା ସୁଭଦ୍ରା, ସେଟା ବଳଭଦ୍ର, ସେପଟେ ଆହୁରି ଅଛି ଜଗନ୍ନାଥଙ୍କର। ଏତିକି ଥିଲା ଆଣ୍ଡ ସରିଲା ସବୁ ରଥଯାତ୍ରା। ଆହୁରି ଅଛି ବାକି, ସେଠି ଆଉ ବ୍ଲଗ୍ କରିହେବନି, ନହେଲେ ବହୁତ ଲମ୍ବା ହେବ। ଆଣ୍ଡ
ବହୁତ ଭିଡ଼ ଅଛି ତ ଏବେ ଆପଣ ଆଚ୍ଛା, ଯଦି ଯିଏ ଗୁପଚୁପ ଖାଇବେ ତ ବାପସ ଆସନ୍ତୁ ଆମ ପାଖକୁ।
ଫାଇନାଲି ଆମେ ଏବେ ଯିବୁ, ଗୁପଚୁପ ଖାଇବୁ। ଗୁପଚୁପ ଖାଇକି ଘରକୁ ଯାଇବା।
ଆଉ
ଚ୍ୟାନେଲକୁ ସବସ୍କ୍ରାଇବ କରିଦେବେ।
ରଥଯାତ୍ରା ଆପଣଙ୍କୁ କେମିତି ଲାଗିଲା? 2 ବର୍ଷ ପରେ ଆମେ ସମସ୍ତେ ଦେଖା ହଉଛୁ। ପ୍ଲିଜ କମେଣ୍ଟରେ ବତେଇବେ ଆଉ please like, share and subscribe.
ତ ଚલો, ଆଉଟର ବଜିଲା।